ଆସାମ ବିଧାନସଭା ନିର୍ବାଚନ ପାଇଁ ମ୍ୟାଟ୍ରିଜ୍ ପକ୍ଷରୁ ଚୂଡ଼ାନ୍ତ ଓପିନିୟନ ପୋଲ୍ ବା ଜନମତ ସର୍ଭେ ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବହୁମତ ସହିତ କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ 92ରୁ 102ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ବିରୋଧୀ କଂଗ୍ରେସ ଦଳକୁ ମାତ୍ର 22ରୁ 32ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 4ରୁ 7ଟି ଆସନ ଯାଇପାରେ। ଏହି ଓପିନିୟନ ପୋଲ୍ ଅନୁଯାୟୀ ଆସାମରେ ବିଜେପି ବିରୁଦ୍ଧରେ କୌଣସି ବଡ଼ ଧରଣର ବିରୋଧୀ ହାୱା ପରିଲକ୍ଷିତ ହେଉନାହିଁ। ସର୍ଭେ ମୁତାବକ ବିଜେପିର ଭୋଟ ପ୍ରତିଶତରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିବାର ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଏବଂ ରଣନୀତି ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। କିଛି ଆସନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିଲେ ମଧ୍ୟ ସାମଗ୍ରିକ ଭାବେ ବିଜେପି ଆଗୁଆ ରହିଥିବା ଓପିନିୟନ ପୋଲ୍ରୁ ଜଣାପଡ଼ିଛି। ଆସାମ ବିଧାନସଭା ନିର୍ବାଚନ ପାଇଁ ମ୍ୟାଟ୍ରିଜ୍ ପକ୍ଷରୁ ଚୂଡ଼ାନ୍ତ ଓପିନିୟନ ପୋଲ୍ ବା ଜନମତ ସର୍ଭେ ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବହୁମତ ସହିତ କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ 92ରୁ 102ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ବିରୋଧୀ କଂଗ୍ରେସ ଦଳକୁ ମାତ୍ର 22ରୁ 32ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 4ରୁ 7ଟି ଆସନ ଯାଇପାରେ। ଏହି ଓପିନିୟନ ପୋଲ୍ ଅନୁଯାୟୀ ଆସାମରେ ବିଜେପି ବିରୁଦ୍ଧରେ କୌଣସି ବଡ଼ ଧରଣର ବିରୋଧୀ ହାୱା ପରିଲକ୍ଷିତ ହେଉନାହିଁ। ସର୍ଭେ ମୁତାବକ ବିଜେପିର ଭୋଟ ପ୍ରତିଶତରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିବାର ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଏବଂ ରଣନୀତି ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। କିଛି ଆସନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିଲେ ମଧ୍ୟ ସାମଗ୍ରିକ ଭାବେ ବିଜେପି ଆଗୁଆ ରହିଥିବା ଓପିନିୟନ ପୋଲ୍ରୁ ଜଣାପଡ଼ିଛି। ଆସାମ ବିଧାନସଭା ନିର୍ବାଚନ ପାଇଁ ମ୍ୟାଟ୍ରିଜ୍ ପକ୍ଷରୁ ଚୂଡ଼ାନ୍ତ ଓପିନିୟନ ପୋଲ୍ ବା ଜନମତ ସର୍ଭେ ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବହୁମତ ସହିତ କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ 92ରୁ 102ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ବିରୋଧୀ କଂଗ୍ରେସ ଦଳକୁ ମାତ୍ର 22ରୁ 32ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 4ରୁ 7ଟି ଆସନ ଯାଇପାରେ। ଏହି ଓପିନିୟନ ପୋଲ୍ ଅନୁଯାୟୀ ଆସାମରେ ବିଜେପି ବିରୁଦ୍ଧରେ କୌଣସି ବଡ଼ ଧରଣର ବିରୋଧୀ ହାୱା ପରିଲକ୍ଷିତ ହେଉନାହିଁ। ସର୍ଭେ ମୁତାବକ ବିଜେପିର ଭୋଟ ପ୍ରତିଶତରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିବାର ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଏବଂ ରଣନୀତି ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। କିଛି ଆସନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିଲେ ମଧ୍ୟ ସାମଗ୍ରିକ ଭାବେ ବିଜେପି ଆଗୁଆ ରହିଥିବା ଓପିନିୟନ ପୋଲ୍ରୁ ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।